ପୁଣି ଗଡ଼ିଲା ଗଜରାଜଙ୍କ ମୁଣ୍ଡ। ଟ୍ରେନ୍ ଧକ୍କାରେ ଚାଲିଗଲା ଚାରିଟି ହାତୀଙ୍କ ଜୀବନ। ଝାରସୁଗୁଡ଼ା ଜିଲ୍ଲା ବାଘଡି ଷ୍ଟେସନ ନିକଟରେ ଆଜି ଭୋରରୁ ଘଟିଥିବା ଏହି ଦୁର୍ଘଟଣାରେ ଗୋଟିଏ ଦନ୍ତା ସହିତ ଚାରିଟି ହାତୀଙ୍କ ମୃତ୍ୟୁ ଘଟିଛି। ଘଟଣାକୁ ନେଇ ବନ ବିଭାଗ ଏବଂ ରେଳ ବିଭାଗ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଜାରି ରହିଥିବା ବେଳେ ଉଭୟ ବିଭାଗର ଦାୟିତ୍ୱ, ପରିଚାଳନା ଏବଂ ସମନ୍ୱୟକୁ ନେଇ ଛିଡ଼ା ହୋଇଛି ପ୍ରଶ୍ନବାଚୀ।
ରେଳ ଟ୍ରାକ୍ରେ ଟଳି ପଡ଼ିଛି ହାତୀଙ୍କ ମୃତଦେହ। ଗୋଟିଏ କି ଦୁଇଟି ନୁହେଁ, ରେଳ ଧକ୍କାରେ ଯାଇଛି ଚାରି ଚାରିଟି ହାତୀଙ୍କ ଜୀବନ। ତାହାରି ଭିତରେ ପ୍ରାୟ 15 ବର୍ଷ ବୟସର ଗୋଟିଏ ଦନ୍ତା, 25 ବର୍ଷର ଏକ ମାଇ ହାତୀ, 5 ବର୍ଷର ଛୋଟ ଦନ୍ତା ଏବଂ ବର୍ଷକର ଛୁଆ ହାତୀ ଅଛି। ବାଘଡିହି ଷ୍ଟେସନରୁ 3 କିଲୋମିଟର ଦୂରରେ ଘଟିଛି ଏହି ଘଟଣା। ଆଜି ଭୋରରେ ରେଳ ଲାଇନ୍ ପାରି ହେଉଥିବା ବେଳେ ହାୱଡ଼ା ମୁମ୍ବାଇ ଗୀତାଞ୍ଜଳି ଏକ୍ସପ୍ରେସ୍ ଧକ୍କା ଦେବାରୁ ଘଟଣାସ୍ଥଳରେ ଏହି ଚାରିଟି ହାତୀଙ୍କ ମୃତ୍ୟୁ ଘଟିଛି।
ସବୁବେଳେ ଏଇଟା ହାତୀ ଚଲାପଥ ଜାଗା ବାଟା ଏଇଟା। ରେଲୱେ କି ଫରେଷ୍ଟ ବାଲା ଏତେ କିଛି ଧ୍ୟାନ ଦେବା ନେଇ, ମାନେ ତାଙ୍କର ଲାଗି ହିଁ ଏଇଟା ଆକ୍ସିଡେଣ୍ଟ ହେଇଛେ, ଫରେଷ୍ଟ ବାଲା ରେଲୱେ ବାଲାଙ୍କ ନେଇକି।
ବନ ବିଭାଗର କହିବା କଥା, ବାଘଡିହି ଇଲାକା ହାତୀଙ୍କ ଚଲାପଥ ବୋଲି ପୂର୍ବରୁ ରେଳ ବିଭାଗକୁ ଅବଗତ କରାଯାଇଛି। ନିୟମ ମୁତାବକ ଏହି ଅଞ୍ଚଳରେ ଯାତାୟାତ ବେଳେ ଟ୍ରେନ୍ଗୁଡ଼ିକ ହର୍ଣ୍ଣ ବଜାଇ ଘଣ୍ଟା ପ୍ରତି 30 କିଲୋମିଟର ବେଗରେ ଚାଲିବା କଥା। କିନ୍ତୁ ଦେଖନ୍ତୁ ଏହି ଏକ୍ସପ୍ରେସ୍ ଟ୍ରେନ୍ଟିକୁ ବିନା ହର୍ଣ୍ଣରେ କେତେ ଦ୍ରୁତ ଗତିରେ ଟ୍ରାକ୍ରେ ଦୌଡ଼ୁଛି। ଯଦି ବନ ବିଭାଗ ଏଲିଫ୍ୟାଣ୍ଟ କରିଡର ସମ୍ପର୍କରେ ରେଲୱେକୁ ଅବଗତ କରିଛି, ତେବେ କାହିଁକି ନିୟମ ପାଳନ କରାଯାଇନଥିଲା?
ଆମର ବାଗଡି ରେଞ୍ଜ ଅଫିସର ସିଏ ବି କରେସ୍ପଣ୍ଡେନ୍ସ କରିଛନ୍ତି ରେଲୱେ ସହିତ ଯେ ଏଇ ଲୋକାଲ ଯେହେତୁ ହାତୀ ଏଲିଫାଣ୍ଟ ମୁଭମେଣ୍ଟ କରୁଛି, ସ୍ପିଡ୍ ସ୍ଲୋ କରିବା ପାଇଁ ଅଲରେଡ଼ି କରେସ୍ପଣ୍ଡେନ୍ସ କରିଛନ୍ତି। ଟ୍ରାକ୍ ଫ୍ରି କଲା ପରେ ବି ସେ ନର୍ମାଲ ସ୍ପିଡ଼ରେ ସେମାନେ ଯାଉଛନ୍ତି।
ବନ ବିଭାଗ ସେଠି ଯଦିଓ ହାତୀ କରିଡ଼ର ସେଥିରେ କିଛି ସିଗ୍ନାଲ ଦେଇନାହିଁ ବୋଲିକି ଇଏ କରୁଥିଲେ, ଆଉ ଯଦି ସିଗ୍ନାଲ ଦେଇନାହାନ୍ତି ଆଉ ହର୍ନ ଦେଲାନି ବୋଲି କହିବାଟା ଆମର କେତେ ଦୂର ଜଷ୍ଟିଫାଏଡ଼, ସେଟା ଯେ ସ୍ପଟ୍ରେ ଥିଲା କିମ୍ବା ଯେ ସ୍ପଟ୍ ଭିଜିଟ୍ କରିଛି ସେ ହିଁ ଠିକ୍ ଭାବରେ କହିବ।
ରାଜ୍ୟରେ ଟ୍ରେନ୍ ଧକ୍କାରେ ଏଭଳି ହାତୀ ମୃତ୍ୟୁ ନୂଆ ନୁହେଁ। 2012 ଡିସେମ୍ବର 30ରେ ଗଞ୍ଜାମ ଜିଲ୍ଲା ସୁବଳୟା ନିକଟରେ ରେଳ ଲାଇନ୍ ଅତିକ୍ରମ କରୁଥିବା ବେଳେ କରମଣ୍ଡଳ ଏକ୍ସପ୍ରେସ୍ ଧକ୍କାରେ 6ଟି ହାତୀଙ୍କ ମୃତ୍ୟୁ ଘଟିଥିଲା। ସେହିବର୍ଷ ଅଗଷ୍ଟ 16ରେ ବାଂଶପାଣି କେନ୍ଦୁଝର ରେଲୱେ ଟ୍ରାକ୍ରେ ଏକ ମାଲବାହୀ ଟ୍ରେନ୍ ଧକ୍କା ଦେବାରୁ ଗୋଟିଏ ଦନ୍ତା ଓ ଗୋଟିଏ ମାଇ ହାତୀର ମୃତ୍ୟୁ ଘଟିଥିଲା। 2015 ନଭେମ୍ବର 8, 20ରୁ ଅଧିକ ହାତୀ ଖୁଣ୍ଟୁଣି ଗୁରୁଡ଼ି ଝାଟିଆ ଲେବଲ କ୍ରସିଂ ପାରି ହେଉଥିବା ବେଳେ ଦ୍ରୁତ ଗତିରେ ଧକ୍କା ଦେଇଥିଲା ଏକ ମାଲବାହୀ ଟ୍ରେନ୍। 2011-12ରୁ ଏଯାଏଁ ଟ୍ରେନ୍ ଦୁର୍ଘଟଣାରେ ପ୍ରାୟ 22ଟି ହାତୀଙ୍କର ମୃତ୍ୟୁ ଘଟିଲାଣି, ଯାହା ଏବେ ବନ ଏବଂ ରେଳ ବିଭାଗର ଦାୟିତ୍ୱ ଉପରେ ଛିଡ଼ା କରିଛି ପ୍ରଶ୍ନବାଚୀ।
ଆଗରୁ ଯେତିକି ଟ୍ରେନ୍ ଚାଲୁଥିଲା ଓଡ଼ିଶା ଭିତରେ, ତାର ଅଲମୋଷ୍ଟ ଡବଲ ଟ୍ରେନ୍ ଚାଲିଲାଣି। ତେଣୁ ଯାହାଫଳରେ କି ହାତୀମାନେ ବିପଦ ସମ୍ମୁଖୀନ ସବୁବେଳେ ପଡ଼ୁଛନ୍ତି ଏବଂ ଯଦି ରେଲୱେ କର୍ତ୍ତୃପକ୍ଷ ୟା ବିଷୟରେ ପଦକ୍ଷେପ ନ ନିଅନ୍ତି, ତାହେଲେ ଓଡ଼ିଶାରେ ଅନେକ ହାତୀ ମୃତ୍ୟୁ ହେବାର ଆମେ ଆଶଙ୍କା କରୁଛୁ।